ପ୍ଲସ୍ ଖବର ହିଁ।
ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ତୀର ଚାଳନା। ପ୍ରାପ୍ତ ସୂଚନା ଅନୁଯାୟୀ, ଶୁକୁରାମଣି ପୂର୍ତ୍ତି, ବୟସ 31, ସ୍ୱାମୀ ନଙ୍ଗୁରାମ ପୂର୍ତ୍ତି, ବୟସ 33, ଘର ରାଧାନଗର ମଣଦା ବିଶୋଇ ଥାନାର ଅଧିବାସିନୀଙ୍କୁ ସେହି ଗାଁର ନିଜ କକା ଲକ୍ଷ୍ମଣ ପୂର୍ତ୍ତି, ପିତା ସ୍ୱର୍ଗୀୟ ଶାଗୁ ପୂର୍ତ୍ତି ଡାହାଣୀ ସନ୍ଦେହରେ ତୀର ସାହାଯ୍ୟରେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ତେଣୁ ସେ ହାଟରୁ ଫେରୁଥିବା ସମୟରେ ତାଙ୍କ ପେଟକୁ ଲକ୍ଷ୍ୟ କରି ତୀର ଚାଳନା କରିଥିଲେ। ଆଗରୁ ମଧ୍ୟ ତାଙ୍କୁ ଡାହାଣୀ ସନ୍ଦେହରେ ମାରିଦେବାକୁ ଧମକ ଦେଇ ଆସୁଥିଲେ। ଶୁକ୍ରମଣି ମଣଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାରମ୍ଭିକ ଚିକିତ୍ସା ପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଏବେ ରାଇରଙ୍ଗପୁରରେ ଚିକିତ୍ସିତ ହେଉଛନ୍ତି। ସେତେବେଳେ ତାଙ୍କ ସ୍ୱାମୀ କୌଣସି କାମରେ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଲକ୍ଷ୍ମଣ ପୂର୍ତ୍ତି ତାଙ୍କ ଉପରେ ତୀର ମାରିଥିଲେ। ଏନେଇ ବିଶୋଇ ଥାନା କେସ୍ ନମ୍ବର 105 ମାମଲା ରୁଜୁ କରାଯାଇ ଆସାମୀ ଲକ୍ଷ୍ମଣ ପୂର୍ତ୍ତିଙ୍କୁ ଭାରତୀୟ ପିଙ୍ଗଳ କୋଡ୍ 341, 294, 307, 506 ଏବଂ 4ରେ ଦଫା ଲାଗି ଆରେଷ୍ଟ କରାଯାଇଛି। ଉକ୍ତ ଖବରଟି ରାଇରଙ୍ଗପୁର ସହରରେ ପ୍ରବଳ ଉତ୍ତେଜନା ଖେଳିଯାଇଛି। ରାଇରଙ୍ଗପୁର ଶ୍ୟାମାଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶୁକ୍ରମଣି ପୂର୍ତ୍ତି।
ତୁମ କେଉଁ ଗାଁ? ଗାଁ କେଉଁଠି?
ରାଧାନଗର।
ତୁମର ଏଇ ଯେଉଁ କାଣ୍ଡ ହେଲା, କେମିତି ହେଲା?
ସେଇ ଇଏ ତୀରରେ ମାରିଦେଲେ।
ତୀରରେ କିଏ ମାରିଲା?
କାକା ଶ୍ୱଶୁର।
କେନେ ମାରିଲା?
ଡାହାଣୀ ଯୁଗରେ।
ଡାହାଣୀ ଯୋଗୁରୁ ତୁମକୁ ଡାହାଣୀ ସନ୍ଦେହ କଲେ। ଆଚ୍ଛା, ଆଉ ପାଖରେ ଲୋକ ଫାକ କେହି ଥିଲେ?
ନାଇଁ, ହାଟକୁ ଯାଇଥିଲି।
ହାଟକୁ ଯାଇଥିଲ?
ମୁଁ ବି ହାଟକୁ ନେଇ ଆସୁଥିଲି ଯେ ସେଇ ଯାଇକରି ସେମିତି ହେଇଛି।
ଆଚ୍ଛା, ଆଉ ସିଏ କିଏ? ସେ ତୁମକୁ ଦେଖିନି ମାରିଲା ନା ଆଉ?
ଦେଖି କରିନି, ନିଜେ ଉଠିକରି ସେଇ ଶୋଇଥିଲା, ସେଇ ପଲଟା ଅଛି ଯେ ସେଠେ ବାହାରେନି ସେଇ ଇଏରେ।
ଆଚ୍ଛା।
ଚୁଲିରେନି, ତାପରେ ଧରି କରି ମତେ ଦେଖିଲାନି, ଧରି କରି ପୁରା ମାରିଦେଲା।
ତା ସାଙ୍ଗରେ ଆଉ କିଏ ଆସିଥିଲା?
କେହି ନା।
କେହି ନାହିଁ?
ହଁ, ସେତିକି।
ପ୍ରଥମ ଦଉନି।
ମୁଁ ଶ୍ରୀ ନୁଙ୍ଗୁରାମ ପୂର୍ତ୍ତି।
ଏଇ ଯେଉଁ ଘଟଣା କେମିତି ହେଲା, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ବା ମୁଁ ତ ନଥିଲି, ଆଉ ଗ୍ରାମବାସୀମାନେ ନେଇକରି ମେଡ଼ିକାଲ ଯାଇଥିଲେ। ଆଉ ସେତେବେଳେ ମୁଁ ଦେଖିଲି ମୋ ସ୍ତ୍ରୀକୁ ଏଠି ତାଙ୍କର ଇଏ ତୀର ମାଡ଼ ହେଇଛି।
ଆଚ୍ଛା, ତୀର ମାଡ଼ ହେଇଛି ବୋଲି ମାନେ କ'ଣ ଯୋଗୁଁ ହେଇଛି, ଆପଣ କ'ଣ କହୁଛନ୍ତି?
ଡାହାଣୀ ସନ୍ଦେହରେ ସିଏ ଦୁଇଥର ଆଗରୁ ବି ସେମିତି ଆମକୁ ମାନେ ଇଏ ବୁଢ଼ିଆ କି ଏଇ ଅସ୍ତ୍ର ଧରିକରି ଇଏ ଚଲାବୁଲା କରୁଥିଲା।
ଆଚ୍ଛା, ମାନେ ସେ ଆପଣ ଯେଉଁ କକା ଶ୍ୱଶୁର ସିଏ କହୁଛନ୍ତି ନା?
ଆଜ୍ଞା।
ସିଏ ଆପଣଙ୍କର କି ତ ସମ୍ପର୍କ କି ଭଲ ନା କିଛି ତିକ୍ତତା ଥିଲା କି?
ମୋର କକା ସିଏ, ଏ ତାର କକା ଶ୍ୱଶୁର ହବ। ତିକ୍ତତା ସେଇ ଜିନିଷରେ ହିଁ, ସିଏ ହିଁ ସେମିତି କରିଛି। ଆଉ ସେଇ ହିସାବରେ ଆମେ ତ କିଛି ଜାଣିନୁ। ସେତେବେଳେ ତାଙ୍କର ସାଙ୍ଗରେ ଆମର ଲେନଦେନ ସବୁ ଆମେ କାଟି ସାରିଥିନୁ। ତାର ପରେ ତାର କଥା କି ଆମର କଥାବାର୍ତ୍ତା ବି ବନ୍ଦ ସବୁ ଥିଲା। ତାରପରେ ଏଇ ଯେଉଁ ଗଲା ବର୍ଷ ସେଇ ଚିତାଉ ପର୍ବ ଯେଉଁ କୁହନ୍ତି, ସେତେବେଳେ ସିଏ ସେଇ ଟାଙ୍ଗିଆ ବୋଇଥିଲା। ତାରପରେ ଏଇନା ଯେଉଁ ଆମର ଏଇ ମେ ମାସ ଏଇନା 25 ତାରିଖ ହେଲାଣି, ଗୁରୁବାର ଦିନ ମୁଁ ନଥିଲି, ମୋ ଦିଦି ଘରକୁ ଯାଇଥିଲି। ସେତେବେଳେ ମୋ ସ୍ତ୍ରୀ ଆଉ ମୋ ଛୁଆ ଗୋଟେ ଅଛି ଇଏ 3.5 ବର୍ଷର, ସେଇ ତାର ସାଙ୍ଗରେ ଯାଇଥିଲେ ହାଟକୁ। ହାଟରୁ ଫେରିଲା ବେଳେ ସିଏ ପୁରା ପିଇ ଦେଇକରି ମାତି ହେଇକରି ଆମର ଘର ପାଖର ସେଇ ହମ୍ପାଇ ବସା ହେଇଛି, ସେଠି ପିଣ୍ଡା ଗୋଟେ ହେଇଛି, ସେଠି ସେ ଧନୁ ତୀର ସବୁ ଗୁଡ଼ା ଧରିକରି ସେଠି ଶୋଇଥିଲା। ତାପରେ ଆମେ କେମିତି ଜାଣିବୁ, ମୋ ସ୍ତ୍ରୀ କେମିତି ଜାଣିବ ଯେ ଇଏ ଏମିତି ଆମ ମୋତେ ଇଏ ବିନ୍ଧିଦେବ କି କି କରିବ କ'ଣ କରିବ ସିଏ, ସେ କଥା ଆମେ ଜାଣିନଥିଲୁ। ତାପରେ ଇଏ ମୋ ସ୍ତ୍ରୀ ସେଇ କହୁଛି, ଆଉ ସିଏ ସେଇ ରାସ୍ତା ଦେଇକରି ନେଇ ଯାଉଛି। ତାପରେ ଯେତେବେଳେ ସେ ପାଖକୁ ପହଞ୍ଚିଲା, ସେତେବେଳେ ସିଏ ଦେଖିଲା ଯେ ହଁ, ତତେ ମୁଁ ଏଇନା ପାଇଛି, ତୁ ଡାହାଣୀ ବୋଲି କେବେ ବି ତୁ ଦୋଷ ହଉନୁ। ଏଇନା ମୁଁ ଦେଖିଛି ଆଉ ତତେ ଏଇନା ଡାଇରେକ୍ଟ ମାରିବି।
ତାଙ୍କ କି ଏଫଆଇଆର ହେଇଛି, ଥାନାରେ ହେଇଛି?
ଏଫଆଇଆର ବି ହେଇଛି, ସବୁ କିଛି ହେଇଛି। କାଗଜପତ୍ର ଯଦି ଦେଖିବେ ଦେଖନ୍ତୁ।
ଆଚ୍ଛା, ହଉ।
ତାପରେ ଜାଣିବେ।
ଆରେଷ୍ଟ କିଏ ହେଲା କି ଆରେଷ୍ଟ?
ଆରେଷ୍ଟ ସେ ଆସାମୀଟା ହେଇଯାଇଛି। ଏଟା କାଗଜପତ୍ର ବି ସବୁ ଅଛି। ଆଜି ଯାଇକରି ତାର ମାନେ ଇଏ ରକ୍ତ ଜୁଡ଼ୁବୁଡ଼ୁ ଶାଢ଼ୀ ନେଇକରି ମୁଁ ଥାନାକୁ ଯାଇଥିଲି। ଥାନାରୁ ମୋତେ ଇଏ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.